ଆସିବା ସମ୍ପୂର୍ଣ୍ଣ ଖବରକୁ। ବସ୍ ଓଲଟି ଜଣେ ମୃତ, 20 ଆହତ। ପିପିଲି ଟୋଲଗେଟ୍ ନିକଟରେ ଓଲଟିଲା ଏହି ବସ୍। ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହୁଛି। କାରକୁ ଓଭରଟେକ୍ କରୁଥିବା ସମୟରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ପିପିଲି ଟୋଲଗେଟ୍ ନିକଟରେ ଓଲଟି ପଡ଼ିବାରୁ ବସ୍ର ହେଲ୍ପରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ପିପିଲି ଟୋଲଗେଟ୍ ନିକଟରେ ଏହି ବସ୍ଟି ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ଘଟିଛି, 20ରୁ ଅଧିକ ଆହତ ହୋଇଥିବା ସୂଚନା ଦିଆଯାଇଥିବା ବେଳେ କାରକୁ ଓଭରଟେକ୍ କରୁଥିବା ସମୟରେ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହୁଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବସ୍ଟି ରାଜପଥ ଉପରେ ଓଲଟି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଦେବାଶିଷ ସିଂରାୟ ରହିଛନ୍ତି। ଯାଉଥିଲା ଏବଂ ବସ୍ର ନାଁ କ'ଣ ଏବଂ ଯେଉଁ ଆହତ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ ଯଦି କହିବା, ବସଟି ଭୁବନେଶ୍ୱରରୁ ଅଷ୍ଟମ ଅଭିମୁଖେ ଯାଉଥିଲା ଏବଂ ଅଷ୍ଟମକୁ ବସଟି ଯାଇ କିନ୍ତୁ ଭୁବନେଶ୍ୱର ମାତ୍ର ପିପିଲି ଯେତେବେଳେ ପାସ୍ କରିଥାଏ, ଟୋଲ ଗେଟ୍ ପାସ୍ କରିଥାଏ, ସେ ଟୋଲ ଗେଟ୍ ପରେ ଏଭଳି ଦୁର୍ଘଟଣା ଘଟିଛି। ଏବଂ ଟୋଲ ଗେଟ୍ ପାସ୍ କରିବା ପରେ ବସଟି ଅତି ଦ୍ରୁତ ଗତିରେ ଯାଉଥିଲା ଏବଂ ଗୋଟେ କାରକୁ ମଧ୍ୟ ଓଭରଟେକ୍ କରୁଥିଲା। ସେତିକିବେଳେ ସେ ଷ୍ଟେରିଂ କୌଣସି ମତେ ବୋଧେ ସ୍ଲିପ୍ କରିଥିଲା। ଏ ସ୍ଲିପ୍ ଦ୍ୱାରା ଗାଡ଼ିଟି ଭାରସାମ୍ୟ ହରାଇଥିଲା ଏବଂ ଗାଡ଼ିଟି ଡିଭାଇଡରେ ମାଡ଼ ହେଇକି ଓଲଟି ପଡ଼ିଥିଲା, ଯାହାଦ୍ୱାରା ପାଖାପାଖି ଯୋଉ 45 ଜଣ ଲୋକ ଥିଲେ, ସେଥିରେ ମଧ୍ୟ ପାଖାପାଖି 20 ଜଣ ଲୋକ ଆହତ ହେଇଥିଲେ ଏବଂ ଜଣେ ଯେ ହେଲ୍ପର ଥିଲେ ଗାଡ଼ିର, ସେ ହେଲ୍ପର ସ୍ପଟ ଡେଥ୍ ହେଇଥିଲେ ଏବଂ ଆହତ ମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଆଶୁ ଚିକିତ୍ସା ପାଇଁ ମଧ୍ୟ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ ଏବଂ ଯୋଉ ମାନେ ଚିକିତ୍ସା ପାଇଁ ଯାଇଥିଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି।
ତେବେ ଦେବାଶିଷ, ଆଉ ଗୋଟେ କଥା ଏଠି ଦେଖିବାକୁ ମିଳୁଛି ଯେ ଅଧିକାଂଶ ସମୟରେ ପୁରୀ ପିପିଲି ଏଇ ଭିତରେ ଅଧିକାଂଶ ବସ୍ ଦୁର୍ଘଟଣା ଘଟୁଛି। ଯେଉଁ ହାଇୱେ ପାଟ୍ରୋଲିଂ ଗୁଡ଼ିକ କରାଯିବା କଥା ତାହା ବୋଧେ ହେଉନାହିଁ, ଯାହାଫଳରେ ଏଭଳି ବେପରୁଆ ଗାଡ଼ି ଚାଳନା କରାଯାଉଛି, ଦ୍ରୁତ ଗତି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟୁଛି।
ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବା ପରେ ପ୍ରଶାସନ ତତ୍ପର କହୁଛି ଏବଂ ପେଟ୍ରୋଲିଂ କରିବା କଥା କହୁଛି। କିନ୍ତୁ ଦେଖନ୍ତୁ, ଯଦିଓ ପେଟ୍ରୋଲିଂ କରାଯାଉଛି, କିନ୍ତୁ ପେଟ୍ରୋଲିଂ ଯୋଉଭଳି ଭାବରେ କରାଯିବା କଥା, ଯୋଉ ଗାଡିକୁ ଚେକିଂ କରିବା କଥା, ସେଭଳି ଚେକିଂ କରିବା ନାହିଁ। ଏମଭିଆଇ ଯୋଉ ଚେକିଂ କରିବା କଥା, ଆରଟିଓ ପକ୍ଷରୁ ଯୋଉ ଚେକିଂ କରିବା କଥା, ସେମାନଙ୍କର ସେଭଳି ଚେକିଂ ନାହିଁ, ଯାହାଦ୍ୱାରା ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ଗତ କିଛି ଦିନ ତଳେ ଆପଣ ଜାଣିଥିବେ ପିପିଲି ହୋଇଥିଲେ ଏବଂ ଯଦିଓ କେହି ସେଠି ମୃତ୍ୟୁବରଣ କରିନଥିଲେ, କିନ୍ତୁ ଏଭଳି ଦୁର୍ଘଟଣା ଘଟିଥିଲା ଏବଂ ସମାନ ଅବସ୍ଥା ଏଇ
ଦେବାଶିଷ, ଯେଉଁ ଆହତମାନେ ରହିଛନ୍ତି ତାଙ୍କ ଭିତରେ ମହିଳା ଏବଂ ଶିଶୁ କିଛି ରହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶିଶୁ ଯୋଉ ଛୋଟ ପିଲା ମଧ୍ୟ 2ରୁ 3 ଜଣ ପିଲା ଥିଲେ ଏବଂ ମହିଳା ମଧ୍ୟ 2 ଜଣ ଖଣ୍ଡେ ଥିଲେ, କିନ୍ତୁ ତାଙ୍କର ଅବସ୍ଥା ଏବେ ସ୍ଥିର ରହିଛି ଏବଂ ଯୋଉମାନେ ଆହତ ହେଇଥିଲେ ଆହତ ମାନଙ୍କର। ଦେଖନ୍ତୁ, ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ଫେରାର ହେଇଯାଇଛନ୍ତି ଏବଂ କେବଳ କଣ୍ଡକ୍ଟର ଏବଂ ଡ୍ରାଇଭର ଘଟଣାସ୍ଥଳରେ ଫେରାର ହେଇଥିବା ବେଳେ କେବଳ ହେଲ୍ପର ଯିଏ ମୃତ୍ୟୁବରଣ କରୁଥିଲେ, କେବଳ ସେଇ ହେଲ୍ପର ହିଁ ଘଟଣାସ୍ଥଳରେ ତାଙ୍କୁ ପୋଲିସ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଛି।
ତେବେ ସ୍ଥାନୀୟ ପ୍ରଶାସନ, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ପ୍ରକାଶ?
ଦେଖନ୍ତୁ, ପୋଲିସ ଯେହେତୁ ପ୍ରାଥମିକ ଭାବରେ ଯେହେତୁ ଇଏ ପିପିଲି, ପୁରୀ ଏବଂ ଭୁବନେଶ୍ୱର ଗୋଟିଏ ଜନଗହଳିପୂର୍ଣ୍ଣ ରାସ୍ତା, ସେଥିପାଇଁ ପ୍ରାଥମିକ ଭାବରେ କିଭଳି ଟ୍ରାଫିକ ନିୟନ୍ତ୍ରଣ କରିବା ଏବଂ ରାସ୍ତାକୁ କିଭଳି ସୁରୁଖୁରୁ ଭାବରେ ଯୋଉ ଲୋକମାନେ ଆକ୍ସିଡେଣ୍ଟ ଶିକାର ହେଇଥିଲେ ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ପ୍ରାଥମିକ ସ୍ତରରେ ମଧ୍ୟ ପଦକ୍ଷେପ ନେଇଛି ଏବଂ ପୋଲିସ କହିବା କଥା ଯାହା ପରବର୍ତ୍ତୀ ସମୟରେ।
ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସିଂରାୟନ ଥିଲେ ଆମ ପ୍ରତିନିଧି, ପୁରୀରୁ ଅଧିକ ତଥ୍ୟ ଦେଉଥିଲେ ଯେ ଦ୍ରୁତ ଗତିରେ ଆସୁଥିବା ଏକ ବସ୍ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲା, ମାତ୍ର ଏହି ବସ୍ଟି ବାଟରେ ପିପିଲି ଟୋଲ ପ୍ଲାଜା ନିକଟରେ ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ବସ୍ ହେଲ୍ପରଙ୍କର ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଏବଂ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ 20 ଜଣ ଯାତ୍ରୀ ଏଥିରେ ଆହତ ବି ହୋଇଛନ୍ତି, ଯେଉଁମାନଙ୍କ ଭିତରେ 3ରୁ 4 ଜଣ ଶିଶୁ ରହିଛନ୍ତି ଏବଂ ସେହିଭଳି 3-4 ଜଣ ମହିଳା ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଘ ଶିକାରୀଙ୍କୁ ବାନ୍ଧିଲା ବନ ବିଭାଗ। ନୟାଗଡ଼ରେ ବାଘ ଶିକାର ଫଟୋ ଭାଇରାଲ ହେବା ପରେ ବାଘ ଶିକାରୀ ସଞ୍ଜୟ ସ୍ୱାଇଁଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ନୟାଗଡ଼ ବନ ବିଭାଗ। ଅଭିଯୁକ୍ତ ସଞ୍ଜୟର ଘର ପଞ୍ଜିରିଡ଼ା ବନାଞ୍ଚଳର ଗୋଡ଼ିପଲ୍ଲୀ ଗାଁରେ। ସଞ୍ଜୟ ଘରୁ ଶିକାର ସରଞ୍ଜାମ ଜବତ କରିଛି ବନ ବିଭାଗ। ଗତ 4 ବର୍ଷ ପୂର୍ବେ ବାଣିଝରି ଜଙ୍ଗଲରେ କଲରାପତରିଆ ବାଘ ଛୁଆକୁ ସଞ୍ଜୟ 3 ଜଣଙ୍କ ସହିତ ମିଶି ଶିକାର କରିଥିଲା। ତେବେ ଏହି ମାମଲାରେ ଜଣେ ଅଭିଯୁକ୍ତର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର, ଫୋନ୍ ଲାଇନରେ ଅଛନ୍ତି। ନବକିଶୋର, ଯଦି ଆମେ ଦେଖିବା ଯେ ବାଘ ଶିକାରର ଭିଡିଓ ଭାଇରାଲ ହେଲା, ପରବର୍ତ୍ତୀ ସମୟରେ ବିଳମ୍ବରେ ହେଉ ପଛେ 4 ବର୍ଷ ତଳେ ଯେଉଁ ଘଟଣାଟି ଘଟିଥିଲା, ସେଥିରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ ତପନ, ଆମେ ଯେମିତି କହିବା ଯୋଉ ବାଘ ଶିକାରୀ ଗିରଫ ହବା ନୟାଗଡ଼ରେ, ଯାହା ଆମକୁ ନୟାଗଡ଼ ଡିଏଫଓ ସୂଚନା ଦଉଥିଲେ, ସଞ୍ଜୟ ସ୍ୱାଇଁ ଯିଏକି ରହୁଛି ଆମେ କହିବା ଶରଣକୁଳ ଥାନା ବା ପଞ୍ଚୁଳା ରେଞ୍ଜର ଗୋଡ଼ିପଲ୍ଲୀ ତା ଘର, ସେ ଭୁବନେଶ୍ୱରରେ ରହୁଥିଲା। ଏଇ ଯୋଉ ଫଟୋଟି ଦେଖୁଥିବେ, ସଞ୍ଜୟ ନିଜେ ସେ ଚିତା ବାଘଟିକୁ ମାରିଛି ଏବଂ ତାର ଫଟୋ ମଧ୍ୟ ଉଠେଇଛି, ଯୋଉଟା କି ଏବେ ଧୀରେ ଭାଇରାଲ ହୋଇଥିଲା। ଏବଂ ନିକଟରେ ଆମେ ଯେମିତି କହିବା ଆରସିଏଫ ଆସିଥିଲେ, ନୟାଗଡ଼ ଆସିଥିଲେ ଏବଂ ଭିଜିଟରେ ସେ ପଞ୍ଚୁଳା ରେଞ୍ଜକୁ ଯାଇଥିଲେ। ସେଇ ଟାଇମରେ ସେ ତାଙ୍କ ପାଖରେ ଏଇ ଫଟୋଟି ପହଞ୍ଚିଥିଲା। ତାପରେ ନୟାଗଡ଼ ବନ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ଏଇ ଫଟୋଟି ଯେତେବେଳେ ଜାଣିବାକୁ ପାଇଥିଲା ନୟାଗଡ଼ ବନ ବିଭାଗ ଯେ ଏଇ ଫଟୋଟି ହଉଛି ଗୋଡ଼ିପଲ୍ଲୀ ଗାଁର ସଞ୍ଜୟ ସ୍ୱାଇଁ, ତାପରେ ନୟାଗଡ଼ ବନ ବିଭାଗ ଗୋଡ଼ିପଲ୍ଲୀ ଗାଁ ସଞ୍ଜୟଙ୍କ ଘରେ ରେଡ୍ କରିଥିଲା। ରେଡ୍ ବେଳେ କିଛି ଶିକାର ସାମଗ୍ରୀ, ଜାଲ, ଛୁରା, ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିଲା ଏବଂ ସଞ୍ଜୟ ଯେହେତୁ ନଥିଲା, ତାକୁ ସେ ତା ବାହାର ରାଜ୍ୟ ବାହାରେ ଥିବା ଯାଇଥିଲା, କିନ୍ତୁ ଟ୍ରାକ୍ କରି ବନ ବିଭାଗ ଜାଣିବାକୁ ପାଇଥିଲା ଯେ ସଞ୍ଜୟ ଭୁବନେଶ୍ୱର ରହୁଥିଲା। ତାପରେ ନୟାଗଡ଼ ବନ ବିଭାଗର ଏକ ଟିମ୍ ଭୁବନେଶ୍ୱରରୁ ସଞ୍ଜୟକୁ ଗତକାଲି ତାକୁ ନେଇ ଆସିଥିଲେ ଏବଂ ଅଟକ ରଖିଥିଲେ ଏବଂ ନିଜେ ସଞ୍ଜୟ ମଧ୍ୟ ସ୍ୱୀକାର କରିଛି, 4 ବର୍ଷ ପୂର୍ବେ ସେ ଚାରି ଜଣ ମିଶିକି ଯେତେବେଳେ ଶିକାର କରିବାକୁ ଯାଇଥିଲେ, ଯୋଉ ପଞ୍ଚୁଆ ରେଞ୍ଜରେ ରହିଛି ବାଣୀଝରି ଜଙ୍ଗଲ, ସେ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲା ବେଳେ ବାଘ ଛୁଆ, ଯୋଉ ଚିତା ବାଘ ଯାହାର ବୟସ ହବ 4ରୁ 5 ବର୍ଷ ହବ, ସେ ତାଙ୍କ ହାବୁଡ଼େ ପଡିଥିଲା। ସେଇଠି ହିଁ ସେ ବାଘଟିକୁ ସେମାନେ ଶିକାର କରିଥିଲେ, ଯାହା ଆମକୁ ସୂଚନା ଦଉଥିଲେ ନୟାଗଡ଼ ଡିଏଫ। ନିଜେ ସଞ୍ଜୟ ମଧ୍ୟ ବନ ବିଭାଗ ଆଗରେ ସ୍ୱୀକାର କରିଛି, ସେମାନେ ଶିକାର କରିଛନ୍ତି ସେ ବାଘଟିକୁ ଏବଂ ବିକ୍ରି କରିଛନ୍ତି ନାହିଁ ତାହା ଜଣା ପଡିନାହିଁ। ଯାହା ଡିଏଫ ଆମକୁ ସୂଚନା ଦଉଥିଲେ, ଯେ ରହିଛନ୍ତି ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ, ଯାହା ସୂଚନା ଦଉଥିଲେ ଯେ ଅଭିଯୁକ୍ତ ଏଇ ଯୋଉ ବାଘକୁ ଶିକାର କରିବା ପରେ ସେ ବାହାରକୁ ଚାଲାଣ କରିଛନ୍ତି ନା କଣ, ଏପର୍ଯ୍ୟନ୍ତ ବନ ବିଭାଗ ପାଖରେ ବା ସଠିକ ସେ ସୂଚନା ଦଉନାହିଁ ବା ସ୍ୱୀକାର ଯୋଉ ତାହାକୁ ବାହାରକୁ ଚାଲାଣ କରିଛି ନା ନାହିଁ ସଞ୍ଜୟ ସେ ପର୍ଯ୍ୟନ୍ତ ନିଜେ କହୁନି। ଯେହେତୁ ଆମେ ଯଦି କହିବା ଦୁର୍ଘଟଣା, ଯୋଉ 4 ଜଣଙ୍କ ନାଁ କହୁଛି ସଞ୍ଜୟ, ଜଣଙ୍କର ନିକଟରେ ଦୁର୍ଘଟଣାରେ ତାର ମୃତ୍ୟୁ ହେଇଥିଲା, ଆଉ ଯୋଉ 2 ଜଣ ତାର ଯୋଉ କୁହାହଉଛି ସହଯୋଗୀ, ସେମାନେ ବର୍ତ୍ତମାନ ରାଜ୍ୟ ବାହାରେ ବର୍ତ୍ତମାନ ରହିଛନ୍ତି। ଯେହେତୁ ଫେରାର ଅଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରାକ୍ କରୁଛି ନୟାଗଡ଼ ବନ ବିଭାଗ। ନିଶ୍ଚିତ କହିବା ତପନ, ଏଇ ଯୋଉ ର୍ୟାକେଟ ଯାହା
ନବକିଶୋର, ଯଦି ଆମେ ଦେଖିବା ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଗୋଟିଏ ପଟେ ଯଦି ଆମେ ଦେଖିବା ବନ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇ ଗୋଟିଏ ପଟେ ହାତୀ ମୃତ୍ୟୁ, ଆଉ ଗୋଟିଏ ପଟେ ବାଘ ଛାଲ ରାକେଟ, ଏଇ ଦୁଇଟି ଜନ୍ତୁ ରାଜ୍ୟରେ ବର୍ତ୍ତମାନ ସେମାନଙ୍କର ସତ୍ତା ଉଭାନ ହେବାକୁ ବସିଲାଣି। ଆଉ କିଛି ଦିନ ଯଦି ଏଭଳି ଭାବରେ ବନ ବିଭାଗର ଅପାରଗତା ଚାଲିଥିବ, ବନ ବିଭାଗ ନିଜର କାର୍ଯ୍ୟ ଠିକ ଭାବରେ ନ କରିବ, ତେବେ ଏଇ ଦୁଇଟି ଜନ୍ତୁ ବାଘ ଏବଂ ହାତୀ ପୂର୍ବକୁ ଆଉ ଦେଖିବାକୁ ହିଁ ମିଳିବେ ନାହିଁ ଜଙ୍ଗଲରେ।
ନିଶ୍ଚିନ୍ତ ତପନ, ଆମେ ସେଇ କଥା ନୟାଗଡ଼ ଡିଏଫ କହୁଥିଲୁ। ନିକଟରେ ଆମେ ଯେମିତି କହିବା ରଣପୁର ରେଞ୍ଜରେ ବାଘ ଶିକାରର ପର୍ଦ୍ଦାଫାଶ କରିଥିଲା ଏସଟିଏଫ, କାରଣ ଏଇ ଘଟଣାରେ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ଏସଟିଏଫ ରଣପୁର ଘଟଣାରେ। କିନ୍ତୁ ଯେହେତୁ ପୁଣି ନୟାଗଡ଼ରେ ସେ ବାଘ ଶିକାରର ପୁଣି ପ୍ରମାଣ ଆସିଛି ବା ଏଇ ଯୋଉ ଘଟଣା 4 ବର୍ଷ ତଳର ଘଟଣା, ନିଜେ ନୟାଗଡ଼ ଯୋଉ ଡିଏଫ ଅଛନ୍ତି ସେ ଉନ୍ମୋଚନ କରିଛନ୍ତି ବା ଘଟଣାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଇ ବାଘ ଶିକାର ପରେ ଏଇ ର୍ୟାକେଟ କାମ କରୁଛି। ଯଦି ଏ ର୍ୟାକେଟ ଏଇ ବାଘ ଶିକାର ପରେ ସେମାନେ କୋଉଠିକୁ ଆକୁ ଚାଲାଣ କରୁଛନ୍ତି ତା ଉପରେ ବର୍ତ୍ତମାନ କହିବା ନୟାଗଡ଼ ଡିଏଫ ନିଜେ ଏହାର ତଦନ୍ତ ଦାୟିତ୍ୱ ନେଇଛନ୍ତି ଏବଂ ଖୁବ ଶୀଘ୍ର ସେ ଯାହା କହୁଛନ୍ତି ଯୋଉ ବାଘ ଶିକାରର ଏଇ ବାଘଟି ଶିକାର କରିବା ପରେ କେତୋଟି ଏଇ ଗ୍ରୁପ କେବଳ ଏଇ ଚିତା ବାଘଟିକୁ ଶିକାର କରିଥିଲେ ନା ଆଉ କିଛି ଶିକାର କରିଛନ୍ତି ଏବଂ ର୍ୟାକେଟରେ ବାହାର ରାଜ୍ୟର।
ତେବେ ନବକିଶୋର, ସ୍ଥାନୀୟ ନୟାଗଡ଼ ବନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ କାହିଁକି ଲୋକମାନଙ୍କୁ ସଚେତନ କରାଯାଉ ନାହିଁ, କାହିଁକି ଲୋକମାନଙ୍କ ନିକଟରେ ଯଦି କିଏ ଶିକାର କରୁଛନ୍ତି ବନ ବିଭାଗକୁ ସହଯୋଗ କରିବା ପାଇଁ ତାଙ୍କୁ ସାହାଯ୍ୟ ସହଯୋଗ କାହିଁକି ମଗାଯାଉ ନାହିଁ, ଗୁଇନ୍ଦା ବିଭାଗକୁ ବନ ବିଭାଗର ଆହୁରି ସକ୍ରିୟ କାହିଁକି କରାଯାଉ ନାହିଁ? ଏଭଳି ପଦକ୍ଷେପ ପରେ, ଏଭଳି ଯୋଉ ଘଟଣା ପରେ ବନ ବିଭାଗ ନୟାଗଡ଼ର କିଛି ପ୍ରତିକ୍ରିୟା ରଖିଛି?
ଯେହେତୁ ଏବେ ନୟାଗଡ଼ ଡିଏଫ ଭାବେ ଦାୟିତ୍ୱ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଘଟଣାଟି ଯେହେତୁ 4 ବର୍ଷ ତଳର ଘଟଣା କୁହାଯାଉଛି, 4 ବର୍ଷ ତଳରେ ଯେହେତୁ ବନ ବିଭାଗର କିଛି ଲାକୁନା ଥିଲା ସେମାନେ ନିଶ୍ଚିତ କହୁଛନ୍ତି। କାରଣ ଯେତେବେଳେ ପ୍ରତି ଆମେ ଯେମିତି କହିବା ଯୋଉ ରହିଛି ଗୋଛା ସଂରକ୍ଷିତ ଜଙ୍ଗଲ, ଯୋଉ ବାଣୀଝରି ଜଙ୍ଗଲ, ସେଠାରେ ଗାର୍ଡ ନିଯୁକ୍ତ କରାଯାଉଛି, ଫରେଷ୍ଟର ରହୁଛନ୍ତି, କିନ୍ତୁ ବାଘ ଶିକାର ହଉଛି ଅଥଚ ସ୍ଥାନୀୟ ଲୋକମାନେ ବା ଡିପାର୍ଟମେଣ୍ଟ ଜାଣିପାରୁନି। ଯୋଉଟା 4 ବର୍ଷ ପରେ ଆରସିଏଫ କହିବା ନିକଟରେ ଯୋଉ ଆରସିଏଫ ଆସିଥିଲେ, ନୟାଗଡ଼କୁ ଆସିଥିଲେ, ଯେତେବେଳେ ପଞ୍ଚୁଳା ରେଞ୍ଜ ଯାଇଥିଲେ।
ନିଶ୍ଚିତ ଭାବରେ ନବକିଶୋର, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଖୋର୍ଦ୍ଧା ସଦର ବ୍ଲକ ଡିଙ୍ଗର ପଞ୍ଚାୟତରେ ଚାଲିଥିବା ସମସ୍ତ ଉନ୍ନୟନ କାର୍ଯ୍ୟ ଉପରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ପଞ୍ଚାୟତର ନିର୍ବାଚିତ 8 ଜଣ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚଙ୍କର ଅଭିଯୋଗକୁ ଆଧାର କରି ଏହି ନିଷ୍ପତ୍ତି ନିଆଯାଇଛି। ଅଭିଯୋଗ ଅନୁସାରେ ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟ କାହାରି ଅନୁମତି ନ ନେଇ ସରପଞ୍ଚ ଏକତରଫ ଭାବରେ କରୁଥିଲେ। ଏହାକୁ ନେଇ 8 ଜଣ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହାର ସମାଧାନ କରିବାକୁ ଜିଲ୍ଲାପାଳଙ୍କ କୋର୍ଟକୁ ପଠାଇଥିଲେ। ଆଜି ଜିଲ୍ଲାପାଳଙ୍କ କୋର୍ଟରେ ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କର ଅନୁମତି ନ ନେବା ପର୍ଯ୍ୟନ୍ତ ପଞ୍ଚାୟତରେ କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ପଞ୍ଚାୟତରେ ଯେଉଁ ସବୁ କାମ କରାହେଉଛି, ଆମେ ନାୟବ ସରପଞ୍ଚ, ଆମ 8 ନମ୍ବର ୱାର୍ଡ଼କୁ ଧରିକି ଅଛୁ। ଯେଉଁ କାମ କରୁନାହାନ୍ତି, ଆମକୁ କହୁନାହାନ୍ତି, ବିନା ଇଏରେ କରୁଛନ୍ତି। ଏହାକୁ ଆମେ ଅଭିଯୋଗ କରିଥିଲୁ ବିଡ଼ିଓଙ୍କ ପାଖରେ। ଆଉ ହାଇକୋର୍ଟ ନୋଟିସ୍ ଦେଇଥିଲେ, ବିଡ଼ିଓ ସେ କହିଲେ ଆମେ ତଦନ୍ତ କରି କହିବୁ।
ଆମକୁ କହିଲେ ମୋରମ ପଡ଼ିବ ପଞ୍ଚାୟତରେ, ମୋରମ ପାଇଁ ଯେତିକି ପଇସା ଦରକାର, ବର୍ତ୍ତମାନ ତାକୁ ଭାଙ୍ଗିକି ଟାଇଲି ପକାଇକି 5 ଲକ୍ଷ କଣ୍ଟିଜେନ୍ସି ପଇସା ଖର୍ଚ୍ଚ କରି ସାରିଛନ୍ତି। ଆମର ରେଜୁଲେସନ୍ ହେଇଛି ଯେ ପ୍ରତି ୱାର୍ଡ଼ ମେମ୍ବରଙ୍କର ଯେଉଁ ୱାର୍ଡ଼ରେ କାମ ହେବ, ସେ ୱାର୍ଡ଼ ମେମ୍ବରକୁ ଧରିକି କାମ କରିବା କଥା। ସେମାନେ ତାଙ୍କ ମନମୁଖୀ କରିଚାଲିଛନ୍ତି। ସେ ଯୋଗୁଁ ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଲି। ଆଉ ହାଇକୋର୍ଟ ଦ୍ୱାରସ୍ଥ ହେବା ପରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ ସେ ହାଇକୋର୍ଟ ଇଏ ଅର୍ଡ଼ର ପଠାଇଲେ, ସିଏ ଆମକୁ ଡାକିଥିଲେ, ଆମେ ଆସିଥିଲୁ। ଆଉ
ଜଟଣୀର ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଜଟଣୀ ପୌର ପରିଷଦ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ ପ୍ରମୁଖ ପୂଜା କମିଟିର ସଭାପତି, ସମ୍ପାଦକ, ପୌର ପରିଷଦର ନିର୍ବାଚିତ କାଉନସିଲର, ପୋଲିସ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। 2 ବର୍ଷର କୋଭିଡ କଟକଣା ଯୋଗୁଁ ଜଟଣୀର ଗଣେଶ ପୂଜା ଫିକା ପଡ଼ିଥିଲା। ଚଳିତ ବର୍ଷ ଜାକଜକମରେ ପୂଜା କରିବାକୁ ସମସ୍ତ ପୂଜା ମଣ୍ଡପ ପ୍ରସ୍ତୁତି ଚଳାଇଛନ୍ତି। ସେହିପରି ଜଟଣୀର କିଛି ବଜାରରେ ସମସ୍ୟା ଥିବା ମଧ୍ୟ ମଣ୍ଡପର ସଭାପତି ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ପୂଜାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜଟଣୀ ତହସିଲଦାର କହିଛନ୍ତି। ସମସ୍ତ ଜନସାଧାରଣ ଓ ପୂଜା ମଣ୍ଡପର ସହଯୋଗ କାମନା କରିଛନ୍ତି ନୂତନ ପୌରାଧ୍ୟକ୍ଷ।
ଜଟଣୀର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣ ସମସ୍ତେ ଯେଉଁ ବିଗତ 2 ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କିଛି ପାଳନ ନ ହୋଇଥିଲା, ଏଥରକ ବହୁତ ଉତ୍ସାହିତ ଅଛନ୍ତି। ଯଦି ସରକାର ଅନୁମତି ଦିଅନ୍ତି, ତାହେଲେ ବହୁ ଆଡ଼ମ୍ବର ଆକାରରେ ଏ ଯେଉଁ ଆମ ଗଣେଶ ପୂଜାକୁ ପାଳନ କରାଯିବ ବୋଲି ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି।
କେବଳ ଜଟଣୀ ପୋଲିସ ସକାଶେ ଆମେ ଗଣେଶ ପୂଜା କରୁଛୁ। ତାଙ୍କ ବଳ ଉପରେ ସାହସ କରିକି ଆମେ ଗଣେଶ ପୂଜା କରୁଛୁ ଆଜ୍ଞା। ଆଉ ନହେଲେ ସେ ଇଲେକ୍ଟ୍ରିକ୍ ବାଲା ହୁଅନ୍ତୁ, ଚାହେ ମ୍ୟୁନିସିପାଲିଟି ହଉ, ଚାହେ ଫାୟାର ହଉ, ଚାହେ ଇଲେକ୍ଟ୍ରିକ୍ ହଉ, ଆଙ୍କ ଉପରେ କୌଣସି ଆମର ଭରସା ନାହିଁ।
ସହରରେ ନୁହେଁ, ଏଥର ବସ୍ତିରେ ଘରେ ଘରେ ବି ଉଡ଼ିବ ତିରଙ୍ଗା। ହର ଘର ତିରଙ୍ଗାରେ ସାମିଲ ହେବେ ରାଜଧାନୀର ବସ୍ତି ବାସିନ୍ଦା। ବସ୍ତିରେ ତିରଙ୍ଗା ଉଡ଼ିବା ନେଇ କମିଶନରେଟ୍ ପୋଲିସର ପଦକ୍ଷେପ। ପାରାଦୀପ ସାର କାରଖାନା ପକ୍ଷରୁ କମିଶନରେଟ୍ ପୋଲିସ ସହାୟତାରେ ବସ୍ତି ମିତ୍ରଙ୍କୁ ବଣ୍ଟାଯାଇଛି ଖଦି କପଡ଼ାର ଜାତୀୟ ପତାକା। କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟରେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ କମିଶନର ଉମାଶଙ୍କର ଦାସ, ଟ୍ରାଫିକ୍ ଡିସିପି ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କ ସହିତ ପାରାଦୀପ ସାର କାରଖାନାର ଅଧିକାରୀ ରାଜଧାନୀର ପୋଲିସ ମିତ୍ରମାନଙ୍କୁ ଜାତୀୟ ପତାକା ବାଣ୍ଟିଥିଲେ। ଅପରପକ୍ଷରେ ପିପିଏଲ୍ ପକ୍ଷରୁ ଆଗକୁ ହର ଘର ତିରଙ୍ଗା ପାଳନ ପାଇଁ ପାଖାପାଖି 1500ରୁ ଅଧିକ ପତାକା ବାଣ୍ଟିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଇଛି।
ଆମର 75 ବର୍ଷ ଯେଉଁ ସ୍ୱାଧୀନତାର ପ୍ରାପ୍ତି ଅବସରରେ ମାନେ ଆସିଛି ଯେଉଁ ହର ଘର ତିରଙ୍ଗା, ସବୁ ଘରେ ଘରେ ଆମର ଜାତୀୟ ପତାକା ଲହରେଇବ, ସେଇ ଯେଉଁ ବାର୍ତ୍ତା ଆସିଛି, ସେଇ ପରିପ୍ରେକ୍ଷୀରେ ଆପଣ ଜାଣନ୍ତି ଯେ ପୁଲିସ, କମିଶନର ପୁଲିସ ବସ୍ତି ସହିତ ଯୋଗସୂତ୍ର ସ୍ଥାପନ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଚଲେଇଛି। ଆମର ସେ ବସ୍ତିକୁ ମିତ୍ର କାର୍ଯ୍ୟକ୍ରମ ହେଉ ବା ବସ୍ତିରେ ଅନ୍ୟ ସବୁ କାର୍ଯ୍ୟକ୍ରମ ହେଉ, ସେଇ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ଆମେ ଆଜି ବିଶେଷ କୃତଜ୍ଞ ପାରାଦୀପ ଫସ୍ଫେଟ୍ର ଆନୁକୂଲ୍ୟରେ ଆଜି ଆମେ ଏ ବସ୍ତିରେ ଜାତୀୟ ପତାକା ପହଞ୍ଚେଇବାର ଗୋଟେ ଯୋଜନା କରିଥିଲୁ।
ଆମର ଯେଉଁ ଆଜାଦି କା ଅମୃତ ମହୋତ୍ସବ ଚାଲିଛି, 75 ବର୍ଷ ସ୍ୱାଧୀନତା ଦିବସରେ ଯେଉଁ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ଭାରତ ସରକାର ଡିସାଇଡ୍ କରିଛନ୍ତି ହର ଘର ତିରଙ୍ଗା, ତ ସେଇ ହର ଘର ତିରଙ୍ଗାକୁ ପୁରା ସମସ୍ତଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବା ପାଇଁ ଆମେ ସେତେବେଳେ ଭାବିଲୁ ଯେ ପତାକା ସିନା ସମସ୍ତେ ଡାକରା ହେଇଗଲା, କିନ୍ତୁ ପତାକା ଆସିବ କେଉଁଠୁ? ଆମେ ସିନା ଧନୀ ବର୍ଗର ଲୋକ କିଣିଦେବେ, ତ ବାକି ଯେଉଁମାନେ ସେଇମାନଙ୍କ ବି ତିରଙ୍ଗା ତାଙ୍କ ଘରେ ଲଗେଇବେ ନା। ତ ସେଇ ଉଦ୍ଦେଶ୍ୟକୁ ଆଖି ରଖି ଆମେ କମିଶନର ପୋଲିସ ଜରିଆରେ ଭାବିଲୁ ଯେ ସମସ୍ତେ ଯେଉଁ ପୋଲିସ ମିତ୍ର ଅଛନ୍ତି, ବସ୍ତି ମିତ୍ର ଅଛନ୍ତି, ସେମାନଙ୍କ ଜରିଆରେ ଆମେ ସେଇ ଆହ୍ୱାନକୁ ସମସ୍ତଙ୍କ ଘରେ ପ୍ରତିପାଦିତ କରାଇବୁ ଏବଂ ପତାକା ପହଞ୍ଚେଇବୁ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଦେଶରେ ପାଳନ କରାଯାଉଛି। ଏହି କ୍ରମରେ ନବରଙ୍ଗପୁରଠାରେ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ହର ଘର ତିରଙ୍ଗା ଅଭିଯାନ ଅନୁଷ୍ଠିତ ହୋଇଛି। ସିଆର୍ପିଏଫ୍ର ସେକେଣ୍ଡ ଇନ୍ କମାଣ୍ଡ ରତନ କୁମାର ସିଂଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସିଆର୍ପିଏଫ୍ର କର୍ମଚାରୀଙ୍କ ସହିତ କେନ୍ଦ୍ରୀୟ ବିଦ୍ୟାଳୟ, ନବରଙ୍ଗପୁର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ, ପୋଲିସ ବାହିନୀଙ୍କ ସହ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ସପ୍ତାହରେ ସମସ୍ତେ ହାତରେ ତିରଙ୍ଗା ଧରି ତିରଙ୍ଗା ପତାକାକୁ ଉଡ଼ାଇବା ସହିତ ଭାରତ ମାତାର ଜୟ ଜୟକାର ଗାନ କରିବା ସହିତ ନଗର ପରିକ୍ରମା କରିଥିଲେ। ସିଆର୍ପିଏଫ୍ର ଇନ୍ସପେକ୍ଟର ଜୟ ସିଂ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ଜାତୀୟ ପତାକାର ସମ୍ମାନ ଓ ଜାତୀୟ ଏକତାକୁ ରକ୍ଷା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ପାଇଁ ସିଆର୍ପିଏଫ୍ ପକ୍ଷରୁ ହର ଘର ତିରଙ୍ଗା ଶୋଭାଯାତ୍ରା ଜରିଆରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି।
नेशनल फ्लैग जो है उसका अवेयरनेस प्रोग्राम के तौर पर आज सीआरपीएफ यहाँ पर भारत सरकार के जो प्रोग्राम है उसी को आगे एक्सटेंड करते हुए यहाँ नवरंगपुर जगह पर नवरंगपुर के सिविल पब्लिक के बीके स्कूल के बच्चे और सीआरपीएफ और सिविल पुलिस के साथ मिलते हुए आज हमने यहाँ पर एक वॉकेथॉन का प्रोग्राम बनाया, जिसमें सभी को 13 तारीख से लेकर 15 तारीख तक अपने अपने घरों में, अपने परिवार, अपने ऑफिस, अपने प्राइवेट इंस्टीट्यूट कहीं पर भी हो, वहाँ पर तिरंगा झंडा को लगाकर एक भारतवर्ष होने का जो प्राउड फीलिंग है वो और एकता भारत का वो दिखाने का हमने अभी प्रयास किया है।
ଦେଶ ବିଭାଜନ ସମୟର ଯନ୍ତ୍ରଣା ଏବଂ ବିଭୀଷିକା ବଖାଣିଲା ଫଟୋଚିତ୍ର ପ୍ରଦର୍ଶନୀ। ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଦେଶ ବିଭାଜନ ସମୟର ବିଭୀଷିକା ଫଟୋଚିତ୍ର ଓ ପ୍ରକାଶିତ ଖବରର ଏକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଭାରତ ସ୍ୱାଧୀନତା ପାଇବା ସମୟରେ ତତ୍କାଳୀନ ଦେଶବାସୀଙ୍କ ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାରର ଫଟୋଚିତ୍ର ବର୍ତ୍ତମାନର ପିଢ଼ିକୁ ଜଣାଇବା ଉଦ୍ଦେଶ୍ୟରେ ଏହି ପ୍ରଦର୍ଶନୀ କରାଯାଇଥିବା ଆୟୋଜକମାନଙ୍କ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀମାନେ ଏହି ଫଟୋଚିତ୍ର ଓ ଖବରକୁ ଦେଖି ବହିରେ ପଢ଼ୁଥିବା ଇତିହାସକୁ ଆହୁରି ବିସ୍ତାର ଭାବରେ ଜାଣିବାର ସୁଯୋଗ ମିଳିଥିବା କହିଛନ୍ତି।
ये exhibition Partition Horrors Remembrance Day, जो 14 अगस्त 1947 को भारत और पाकिस्तान का विभाजन हुआ था, उस समय हमारे लोकजन किस पीड़ा से गुजरे थे, कितना उन्होंने संघर्ष किया था, कितना सेक्रीफाइस किया था, ये सब वर्तमान पीढ़ी को बताने के लिए केंद्र सरकार के आदेशानुसार इस एग्जीबिशन का आयोजन किया गया है।
और यहाँ जो ये हॉरर है जो पार्टीशन के समय का 14 अगस्त का 1947 में जब इंडिया और पाकिस्तान का पार्टीशन हुआ, उस समय का यहाँ पे सब कुछ गैलरी में रखा गया है। यहाँ से हमें इंडिया के पार्टीशन के टाइम का जो हॉरर और जो कुछ भी लोगों ने फेस किया वो सब कुछ देखने को मिल रहा है।
ପଶ୍ଚିମ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଆଉ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆଗାମୀ 24 ଘଣ୍ଟାରେ 13 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ବାଦ୍ ଦେଲେ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 13 ଓ 14ରେ 30 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆସନ୍ତାକାଲି 14 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦୃଢ଼ୀଭୂତ ହୋଇଛି। 14 ତାରିଖରେ 16 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଓ 4 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ସହ ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମହାନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀ ଫୁଲିବ। 15ରୁ ବର୍ଷାର ପରିମାଣ କମିବ। 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ 4ରୁ 6 ମିଟର ଉଚ୍ଚର ଜୁଆର ଆସିପାରେ। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ନିଅଣ୍ଟିଆ ବର୍ଷାର ଭରଣା ହୋଇଛି ବୋଲି ପାଣିପାଗ ବିଭାଗ କହିଛି।
ଦେଖନ୍ତୁ, ଆମର ଯେଉଁ ଗତକାଲି ରହିଥିଲା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା ତାହା ସକ୍ରିୟ ରହିଛି ଏବଂ ବର୍ତ୍ତମାନ ତାହା ବାୟୁମଣ୍ଡଳରେ 3.1ରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ତା ଛଡ଼ା ମୌସୁମୀ ନିମ୍ନଚାପ ରେଖା ଯେଉଁଟାକି ଆମର ପାଖାପାଖି ଯେଉଁଟା ରହୁଛି ଝାଡ଼ଖଣ୍ଡର ରାଞ୍ଚି, ତା ଛଡ଼ା ଆମର ପଶ୍ଚିମବଙ୍ଗର ଉଲୁବେରିଆରୁ ଆମର ଦକ୍ଷିଣ ପୂର୍ବ ଦିଗରେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ଯେଉଁଟା ଲଘୁଚାପ ସମ୍ଭାବ୍ୟ ରହୁଛି, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଯେଉଁଟାକି ଆମର ମିଆଁମାର, ପଶ୍ଚିମ ମିଆଁମାର ଏବଂ ତାର ଆଖପାଖ ଅଞ୍ଚଳରେ, ଯାହା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ତା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଏବଂ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ରହୁଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ଯେଉଁଟାକି ଆମର ଗାଙ୍ଗେୟ ପଶ୍ଚିମବଙ୍ଗ।
ଦାଉସା ଜିଲ୍ଲା ଲଗାଣ ବର୍ଷା, ଚାଷ ଜମିରେ ତଳି ପଚି ସଢ଼ି ନଷ୍ଟ ହେଲାଣି। ବର୍ଷା ଜାରି ରହିଥିବା ବେଳେ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ଆଉ କିଛି ଦିନ ଲାଗିପାରେ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲାର ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଚାଷ ଜମିରେ ବୁଣା ଯାଇଥିବା ବିହନ ଗଜା ନ ହୋଇ ପାଣିରେ ନଷ୍ଟ ହୋଇଯାଇଥିବା ବେଳେ ପାଣିରେ ରହି ପଚି ସଢ଼ି ଗଲାଣି ଧାନ ତଳି। ବିଶେଷ କରି କଣାସ ବ୍ଲକ ଦେପୁର ଗଡ଼ଖରାଦ ଅଞ୍ଚଳରେ ଏକର ଏକର ଚାଷ ଜମିରେ ଏଭଳି ଅବସ୍ଥା ଦେଖାଯାଇଥିବା ବେଳେ ଆଗକୁ ଧାନ ଚାଷ କିଭଳି ହେବ ତାକୁ ନେଇ ଚାଷୀ ଚିନ୍ତା ପ୍ରକଟ କରିଛି। ପ୍ରଥମରୁ ସ୍ୱଳ୍ପ ବର୍ଷା ଚାଷ ପାଇଁ ପ୍ରତିବନ୍ଧକ ସାଜିଥିବା ବେଳେ ଏବେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କର ସମସ୍ୟା ଦ୍ୱିଗୁଣିତ କରିଛି।
ତଳି 7 ପକେଟ ପକେଇଥିଲେ, ସବୁ ନଷ୍ଟ ହେଇଯାଇଛି। ଆଉ କିଛି ନାହିଁ, ଧାନ ଧରମ କିଛି ନାହିଁ। ଆଉ କେଉଁଠୁ କ'ଣ ଆଣିବୁ? ସରକାର ଯଦି କିଛି ସାହାଯ୍ୟ କରେ, ଯାହା ହେଲେ କରି ଉପକୃତ ହେବୁ। ଆଉ କେଉଁଠୁ କ'ଣ ଆମେ ଆଣିବୁ? କିଛି ନାହିଁ ଆମର ଉପାୟ।
ତଳି ଆଉ କିଛି ନାହିଁ ଆଜ୍ଞା, ପାଣି ଭିତରେ ହାତେ ଲେଖା ପାଣି ଉପରେ ଅଛି, ସଫାକି ତଳି ସବୁ ସଢ଼ିଯାଇଛି। ଏଇ ଯେଉଁ ଉପାଡ଼ିକି ଦେଖାଉଛୁ ବି ତଳି କିଛି ନାହିଁ, ତା ଉପରେ ହାତେ ହାତେ ପାଣି, ଲଗାଣ ବର୍ଷା ହେଇକିରି କେମିତି କ'ଣ ଚଳିବ? ଆମେ ତ ସେଇଆ ତ ଚିନ୍ତା କରୁଛୁ, କେଉଁଠୁ ଆଣିବୁ ଧାନ ବି ବିହନ ତ ନାହିଁ କି ଆଉ ଗଜା ହେବନି, ବା ଯେଉଁ ବିଲରେ ପକେଇବା କଥା ସବୁ ବିଲରେ ପାଣି।
କଟକରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଜି ଦିନ ତମାମ ଝିପଝିପ୍ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ସହର ଅଞ୍ଚଳର ଅବସ୍ଥା। ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇନଥିଲେ ବି ସହରର ତଳିଆ ଅଞ୍ଚଳରେ କିଛି ସ୍ଥାନରେ ବର୍ଷା ପାଣି ଜମି ରହିଛି। ତେବେ ଅଧିକ ବର୍ଷା ହେଲେ ମୁକାବିଲା ପାଇଁ ସିଏମ୍ସି ବ୍ୟାପକ ବନ୍ଦୋବସ୍ତ କରିଛି। ବିଭିନ୍ନ ସ୍ଥାନରେ 250ଟି ମୋଟର ପମ୍ପ, 30 ଗୋଟି ଭଲଭୋ ପମ୍ପ ସହିତ ଅଗ୍ନିଶମ ବିଭାଗର ବଡ଼ ବଡ଼ ପମ୍ପକୁ ପ୍ରସ୍ତୁତ ରଖାଯାଇଛି। ନିଜେ ମେୟର ସୁବାସ ସିଂ ସହରରେ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ତଳିଆ ଅଞ୍ଚଳ ଉପରେ ନଜର ରଖିଥିବା କହିଛନ୍ତି।